ଆମର ଆଜି ମୋ ଯା ମରିଥିଲା, ବର୍ଷେ ହେଲାଣି। ସାପ ତାଙ୍କ ନାଁ କୁନି ନାୟକ।
ତାଙ୍କ ନାଁ କ'ଣ?
ବର୍ଷେ ହେଲାଣି ତାଙ୍କ ଡେଥ୍ ହେଇଥିଲା। ଫେର ତାଙ୍କ ସାପ କାମୁଡ଼ାର ହଠାତ୍, ଆମେ ଜାଣିନୁ।
କେମିତି କ'ଣ ସେ ମରିଥିଲେ?
ରାତିରେ ଏ ଘଟଣା, 10ଟା ବେଳେ ମେଡ଼ିକାଲ ନେଇଯାଇଥିନୁ। ମେଡ଼ିକାଲରେ ଡେଥ୍ ହେଇଗଲେ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁକା। ଆଉ ସେ ବର୍ଷେ ହେଇନାହିଁ। ଆଉ ତାଙ୍କ ସ୍ୱାମୀ ବାୟା ପାଗଳା ହେଇକି ବୁଲନ୍ତି। ମୋ ଦେଢ଼ଶୁର ସବୁବେଳେ କୁହନ୍ତି, ମୁଁ ଏଇ ଘର ସଂସାର ଚଳେଇମି କେମିତି, ଛୁଆ ଛୋଟ ଛୋଟ, ସେ ବୋଝ ମୋ ଉପରେ ନଦି ଦେଇଗଲା। ଆଉ ଆମେ ଦେଖିଲା ପରେ ତାକୁ ଯେତେ ବୁଝେଇ ବାଝେଇକି ରଖୁ, ସବୁବେଳେ ପାଇଁ କାନ୍ଦନ୍ତି ବି। ଆଉ ଯେତେ ବୁଝେଇ ବାଝେଇକି ରଖିକି ସେଦିନ ସବୁ କେହି ଥିନୁ, ସବୁ ବିଲକୁ ପଳେଇଥିନୁ। ଆଇଲା ବେଳକୁ ସେ ଡେଥ୍ ହେଇଯାଇଛନ୍ତି। ଆଉ ଦେଖିନୁ ଆମ ପରିସ୍ଥିତି, ମୁଁ କିଛି କାହାରିକି ନ କହିକି ଡାକିନୁ, ଡାକି ଡୁକାକି ତାଙ୍କୁ ଆଣିନୁ। ତାଙ୍କ 11 ଦିନ ଆଜି। ଆଉ ନିଶି ଭାଇ ଆମକୁ ବି ଆଜି ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଛୁଆ ଅନାଥ, ତାର ଏକରେ ବାପ ମା କେହି ନାହାନ୍ତି, ସା ବି କେହି ନାହାନ୍ତି। ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମେ ସରକାର ସାହାଯ୍ୟ ମାଗୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ। ସେ ଛୁଆ ମଣିଷ ହେଇନାହାନ୍ତି। ଆଉ ଏଇଭଳିଆ କଥା। ଆଉ